ଗାଁକୁ ନାହିଁ ପକ୍କା ସଡ଼କ। ରାସ୍ତା ନଥିବାରୁ ହୀନସ୍ତା ହୋଇ ଶେଷରେ କାଦୁଅ ଭର୍ତ୍ତି ରାସ୍ତାରେ ଧାନ ତଳି ରୋଇଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପିରହାଟ ନଳତେଇ ଗାଁରୁ ଦେଖିବା ଏହି ରିପୋର୍ଟ।
ଦୁଃଖ ପାଲଟିଛି ମୁଖ୍ୟ ରାସ୍ତା। ରାସ୍ତାର ଧାରରେ ତଳି ରୋଇ ଅଭିନବ ପ୍ରତିବାଦ କଲେ ଗ୍ରାମବାସୀ।
ରାସ୍ତା ନାହିଁ, ଭୋଟ ନାହିଁ, ସ୍ଥାୟୀ ରାସ୍ତା ନିର୍ମାଣ ନଳତେଇ ଗାଁର ଆମର ଦାବି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବାମନବିନ୍ଧା ପଞ୍ଚାୟତର ନଳତେଇ ଗାଁରେ। ରାସ୍ତାଟି ଖାଲଖମାରେ ଭର୍ତ୍ତି ରହିଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନଳତେଇ ଗାଁର 1 ଏବଂ 2 ନମ୍ବର ୱାର୍ଡ ବାସିନ୍ଦା। ଏନେଇ ତିହିଡ଼ି ବିଡିଓ, ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳୁଛି, ହେଲେ ଏଯାଏ ରାସ୍ତା ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହଉନାହିଁ, କେହି କିଛି ପ୍ରଶାସନ ବୁଝୁନାହାନ୍ତି। ଯାହା ଆସୁଛନ୍ତି ଥରେ ଆସିଲେ, ଆଉ କିଛି ବୁଝିବାର ନାହିଁ। କେହି ଆସୁନାହାନ୍ତି କିଛି ନାହିଁ। ଆମେ ବାର ବାର ଗଲାବେଳକୁ ବି ସେ ଶୁଣୁନାହାନ୍ତି। କହୁଛନ୍ତି ହଁ ହବ, ଟେଣ୍ଡର କରିଛୁ, ଅମେଇ କରିଛୁ, ସମୟ କରିଛୁ, କିଛି ହଉନି। ଆମେ 10 ଥର ଯାଇସାରିଲୁଣି।
ଏମ୍ଏଲ୍ଏଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଜେଇକି ବି ଜଣେଇଛୁ। ସେମାନେ ଖାଲି କହୁଛନ୍ତି ଟେଣ୍ଡର ହେଇଯାଇଛି, ରାସ୍ତା ହେବ, ଆଜି ହେବ, କାଲି ହେବ, ମାଲ ପଡ଼ିବ। ଏମିତି ମାଲ ଟୋଟାଲ ପଡ଼ୁନାହିଁ। ଆମକୁ ଖାଲି ଭଣ୍ଡେଇକି ଚାଲିଛନ୍ତି। ଯଦି ୟାର ଆଗାମୀ ଦିନରେ ଯଦି ଆମ ରାସ୍ତା ଠିକ୍ ଭାବରେ ନ ଆସିଲା, ଆମେ ବ୍ଲକ ଘେରାଉ ସଙ୍ଗେ ସଙ୍ଗେ ଆମର କଲେକ୍ଟର ଅଫିସ ମଧ୍ୟ ଘେରାବାକୁ ଆମେ ବାଧ୍ୟ ହେବୁ।
ଏହି ରାସ୍ତା ଉପରେ ଦୁଇଟି ୱାର୍ଡର ପାଖାପାଖି 700 ଲୋକ ନିର୍ଭର କରନ୍ତି। ଛୋଟ ବଡ଼ କାମ ହେଲେ ଏହି କାଦୁଅ ପଚପଚ ରାସ୍ତା ଦେଇ ଯିବାକୁ ପଡୁଛି। ରାସ୍ତା ଖରାପ ଥିବାରୁ ସ୍କୁଲ ଯିବାକୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଦୀର୍ଘ 5 ବର୍ଷ ହେଲା ରାସ୍ତାଟି ଅତ୍ୟନ୍ତ ଖରାପ ଥିବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
5 ବର୍ଷ ହେଇଗଲା, ଆମ ରାସ୍ତାର ଅବସ୍ଥା ଏଇଭଳି ଭାବରେ ଅଛି। ଆମେ ବହୁ ଅସୁବିଧାରେ ଗତାଗତ କରିପାରୁଛୁ ଏବଂ କୌଣସି ଗୋଟେ ଏମର୍ଜେନ୍ସି କେସ୍ ହେଲେ ଆମେ ଆମ ଘରୁ ବାହାରିକି ଯିବା ପାଇଁ ବି ଆମର ସତ୍ସାତ ନାହିଁ ଯେ କୌଣସି ଗାଡ଼ିକି ଡାକିବୁ ଯେ ଆମେ ତାକୁ ନେଇକି ଯାଇକି ଯଥା ଜାଗାରେ ପହଞ୍ଚେଇବୁ। ସେ ଗାଡ଼ିବାଲା ବି କେହି ରାଜି ହେଉନାହାନ୍ତି ଆମ ଏଇ ରାସ୍ତାର ପରିସ୍ଥିତି ଦେଖି ଆସିବା ପାଇଁ।
ପୁରା ରାସ୍ତା ସାରା ସବୁଆଡ଼େ ପାଣି ଜମୁଛି। ବର୍ଷା ହେଲାଣୁ ପୁରା ଜମିକି ପଡ଼ି ଯାଉଛନ୍ତି ପ୍ରାୟ ଛୁଆ, ଆଉ ସ୍କୁଲ ଯାଇ ହଉନି, ବହୁତ ଅସୁବିଧାରେ ହଇରାଣ ହେଉଛୁ।
ବର୍ଷା ହେଲେ ଯାଇ ହେଉନି ସ୍କୁଲ। ଛୁଆ ରାସ୍ତାରେ ବର୍ଷା ହେଲା ପରେ ବାହାରି ପାରୁନାହାନ୍ତି, ସ୍କୁଲ ଆବସେଣ୍ଟ ରହୁଛି। ସାଇକେଲ ନେଇକି ଯାଇପାରୁନାହାନ୍ତି, ଜୋତା ଧରିକି ଯିବା ଆସିବା କରୁଛନ୍ତି ସ୍କୁଲ।
ରାସ୍ତା ଉପରେ ପ୍ରଶାସନର କେବେ ନଜର ପଡୁଛି, ତାକୁ ହିଁ ଗାଁ ଲୋକଙ୍କ ଅପେକ୍ଷା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।